ଗୁମ୍ମା ହାଟପଦା ଛକଠାରେ ବିଜେପିର କେଡ଼େର ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ହାଟପଦା ଛକଠାରେ ଆଜି ବିଜେପି ପକ୍ଷରୁ କେଡ଼େର ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୁମ୍ମା ମଣ୍ଡଳ ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ବିଷୋୟୀଙ୍କ ସଭାପତିତ୍ୱରେ ପାରଳାଖେମୁଣ୍ଡି ବିଧାୟକ ତଥା ଜିଲ୍ଲା ବିଜେପି ସଭାପତି କେ ନାରାୟଣ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଗଠନକୁ ମଜବୁତ କରିବା ସହ କିପରି ଦଳକୁ ଭୋଟରମାନଙ୍କ ସମର୍ଥନ ମିଳିବ ସେ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲା ଯୁବ ସଭାପତି ବାଳକୃଷ୍ଣ ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଇ ପ୍ରଶାନ୍ତ, ସେରେଙ୍ଗ ମଣ୍ଡଳ ସଭାନେତ୍ରୀ ମାମା ଶବର ପ୍ରମୁଖ ମଞ୍ଚସ୍ଥ ହୋଇ ନିଜ ନିଜର ଆଭିମୁଖ୍ୟ ଜଣାଇଥିଲେ। ଏହି ଅବସରରେ ଗୁମ୍ମା ଏବଂ ସେରେଙ୍ଗ ଜୋନ୍ର ବହୁ ବିଜେପି ନେତା କର୍ମୀମାନେ ଉପସ୍ଥିତ ରହି ନିଜ ମତ ଉପସ୍ଥାପନ କରିଥିଲେ।